ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL 2025 ରିକ୍ରୁଟମେଣ୍ଟର ମେନ୍ ରିଟେନ୍ ଏକ୍ଜାମିନେସନର ଡେଟ୍ ଆସିଯାଇଛି। ଏ ଜାଗାରେ ଆମେ ଦେଖିବାକୁ ପାଇଲେ ଯେ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଦେଖିବାକୁ ମିଳିବ CBRE ମୋଡ୍ରେ। ତ କ୍ୱେଶ୍ଚିନ୍ ଆପଣଙ୍କୁ ମେ ବି କିଛି ଡିଫରେଣ୍ଟ ଦେଖିବାକୁ ମିଳିପାରେ, ଯଦି ଆମେ କମ୍ପେୟାର କରିବା 2023 and 2024ର ମେନ୍ କ୍ୱେଶ୍ଚିନ୍ ପେପର ସହ। ବୁଝି ହେଉଛି? ଯେହେତୁ କମ୍ପ୍ୟୁଟର ବେସ୍ ହେବ, କ୍ୱେଶ୍ଚିନ୍ କିଛିଟା ଡିଫରେଣ୍ଟ ଆପଣ ନିଶ୍ଚିତ ପାଇବେ। ଯେଉଁ ମୋଡ୍ରେ ଆସୁଥିଲା କ୍ୱେଶ୍ଚିନ୍, ଯେଉଁ ପ୍ରକାର ସ୍ପେସିଫିକ୍ ଫିଲ୍ଡରୁ ଆସୁଥିଲା କ୍ୱେଶ୍ଚିନ୍, ମେ ବି ସେମିତି ଆସି ନପାରେ। ତ ସେଥିପାଇଁ ଟିକେ ପ୍ରିପେୟାର ରହିବେ। ତ 6/7/2026ରେ ମ୍ୟାଥମେଟିକ୍ ଟେଷ୍ଟ ହେଉଛି, 100 ମାର୍କର କ୍ୱେଶ୍ଚିନ୍ସ, ଯେଉଁଟାକି 0.25 ନେଗେଟିଭ୍ ରହିବ। 50 ମାର୍କସ୍ ହେଉଛି କ୍ୱାଲିଫାଇଂ। 100ଟା କ୍ୱେଶ୍ଚିନ୍ରୁ ଆପଣଙ୍କୁ 50ଟା ଠିକ୍ କରିବାକୁ ପଡ଼ିବ, ଯଦି କିଛି ଭୁଲ ନ କରୁଛନ୍ତି ତ। ବୁଝି ହେଉଛି ନା ନାହିଁ? Minimum 50 plus। Computer skill test ତାର ନେକ୍ସଟ ଡେରେ ଅଛି। ଏମିତି ଲଗାତାର କେବେ ହେଇନଥିଲା, ଟିକେ କିଛି ଦିନ ଛାଡ଼ିକି ହୁଏ। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଇଏ ହେଉଛି 50 ମାର୍କର, 50ଟା MCQ ରହିବ ଏବଂ କ୍ୱାଲିଫାଇଂ ମାର୍କ ହେଉଛି 25, ନେଗେଟିଭ୍ ମାର୍କ ହେଉଛି 0.25। ଠିକ୍ ଅଛି? ଆଉ ସ୍ପେସିଫିକ୍ କେଉଁ କେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦରକାର, ଏଇ ଜାଗାରେ ମେନସନ୍ କରାଯାଇଛି। ସିମିଲାରଲି ଅଡିଟର ପୋଷ୍ଟ ପାଇଁ ଯେମିତି ମ୍ୟାଥମେଟିକ୍ସ। ତାପରେ 8 ତାରିଖ ଅଛି ଲାଙ୍ଗୁଏଜ ପେପର, ତା ସହିତ ଜେନେରାଲ ଷ୍ଟଡିଜ୍ ବି ଅଛି। ଲାଙ୍ଗୁଏଜ ପେପର ବି ହେବ 10ଟାରୁ 12ଟା ଯାଏଁ, 2 ଘଣ୍ଟା ଜାଗାରେ ଆପଣଙ୍କୁ ଟାଇମ୍ ମିଳୁଛି। 100ଟା କ୍ୱେଶ୍ଚିନ୍, ଓଡ଼ିଆ ଏବଂ ଇଂଲିଶ, 50 50 ମାର୍କ, 0.25 ହେଉଛି ନେଗେଟିଭ୍ ମାର୍କ। ତାପରେ ସବୁଯାକ MCQ। ତାପରେ ଜେନେରାଲ ଷ୍ଟଡିଜରେ ଯଦି ଦେଖିବା, 3ଟାରୁ 4:30 ପର୍ଯ୍ୟନ୍ତ ହେବ, 90 ମିନିଟ୍, ମାନେ 1.5 ଆୱାର ଆପଣଙ୍କୁ ମିଳୁଛି। 100ଟା କ୍ୱେଶ୍ଚିନ୍, 100 ମାର୍କ, 0.25 ହେଲା ନେଗେଟିଭ୍ ମାର୍କ। ଠିକ୍ ଅଛି, ଏତିକି ଥିଲା। ଆଉ ଯେଉଁମାନେ ଜେନେରାଲ ଷ୍ଟଡିଜ୍ ପାଇଁ, ସ୍ପେସିଫିକ୍ ଜେନେରାଲ ଷ୍ଟଡିଜ୍ ପାଇଁ ମୋର କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପ୍ଲିକେସନର ଲିଙ୍କ୍ ଆଭେଲେବୁଲ୍ ଅଛି। ଲିଙ୍କ୍ ଥ୍ରୁରୁ ଯାଇକି କୋର୍ସ ପରଚେସ୍ କରିପାରିବେ, CGL main general studies କେବଳ। ଠିକ୍ ଅଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏମିତି ସୁଯୋଗ ହାତଛଡ଼ା କରନ୍ତୁନି। All the best.